ସରକାରୀ ଜମି ଆବଣ୍ଟନ ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଜମି ଆବଣ୍ଟନ ଅନିୟମିତତାରେ ଟାସ୍କଫୋର୍ସ ରିପୋର୍ଟର ନକଲ ବନ୍ଦ ଲଫାପାରେ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ ଟାସ୍କଫୋର୍ସର ସୁପାରିଶ ଉପରେ ସରକାର ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି, ସେ ନେଇ ଆକ୍ସନ ଟେକେନ୍ ରିପୋର୍ଟ ମଧ୍ୟ ଦାଖଲ କରିବାକୁ କୁହାଯାଇଛି। କଟକର ରମେଶ ଚନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ପତ୍ରକୁ ଜନସ୍ୱାର୍ଥ ମାମଲା ଭାବେ ବିବେଚନା କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜମି ଆବଣ୍ଟନରେ ଅନିୟମିତତା ହୋଇଥିବା ଦର୍ଶାଇ ଏହାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ଲାଗି ସେ ଆବେଦନ କରିଥିଲେ। ଇଚ୍ଛାଧୀନ କୋଟା ସହ ବିଭିନ୍ନ ବାଟରେ ଅନେକ ବ୍ୟକ୍ତି ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ହାତେଇଥିବା ନେଇ ସିଏଜି ପ୍ରକାଶ କରିବା ପରେ ଦେଖାଦେଇଥିଲା ତୀବ୍ର ପ୍ରତିକ୍ରିୟା। ଏହାର ତଦନ୍ତ ପାଇଁ ରାଜ୍ୟ ସରକାର ଗତ ଅଗଷ୍ଟ 2ରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତାରାଦତ୍ତଙ୍କ ନେତୃତ୍ୱରେ ତିନିଜଣିଆ ଟାସ୍କଫୋର୍ସ ଗଠନ କରିଥିଲେ। ଏହି ଟାସ୍କଫୋର୍ସରେ ନଗର ଉନ୍ନୟନ ସଚିବ ଓ ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ସଭ୍ୟ ରଖାଯାଇଥିଲା। ଅଗଷ୍ଟ 12ରେ ଘୋଷଣା କରାଯାଇଥିଲା ଏହାର terms of reference. Terms of ରେଫରେନ୍ସରେ 1995ରୁ 2014 ଜୁଲାଇ 31 ସୁଦ୍ଧା 19 ବର୍ଷ ଧରି ଆବଣ୍ଟିତ ସମସ୍ତ ପ୍ଲଟ୍ ଓ ଫ୍ଲାଟ୍ ସମ୍ପର୍କରେ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଥିଲା। 4 ମାସ ମଧ୍ୟରେ ରିପୋର୍ଟ ଦେବାକୁ ଟାସ୍କଫୋର୍ସକୁ କୁହାଯାଇଥିଲା। ଅକ୍ଟୋବର 31ରେ ଏହି ଟାସ୍କଫୋର୍ସ ସରକାରଙ୍କୁ ରିପୋର୍ଟ ଦେଇଥିଲା। ତେବେ ଏହି ରିପୋର୍ଟରେ ଟାସ୍କଫୋର୍ସ କ'ଣ କ'ଣ ଉଲ୍ଲେଖ କରିଥିଲା, ତାହା ପ୍ରକାଶ କରାଯାଇ ନାହିଁ।